ଅଜୟ ମହାନ୍ତି ଯିଏ ଆମ ନାଁରେ ଲୋନ୍ ଆଣି ଲୋନ୍ ନେଉଥିଲେ ଆଉ ବ୍ୟାଙ୍କରେ ବି ସୁଝୁଥିଲେ, ଆମେ କେହି ଜାଣୁନଥିଲୁ। ତାପରେ ସେମିତି ଏପ୍ରିଲ 14 ତାରିଖରୁ ଫେରାର। ଆମେ ସେଠୁ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ପୋଲିସ ସେଇଠୁ ଖୋଜିଲା ନାହିଁ। ଆମେ ସେ ଲୋକ ସହିତ କଣ୍ଟ୍ରାକ୍ଟ କରି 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 ତାକୁ ସେଇଠୁ ଆଣିଲୁ। ସେ ନିଜେ ଆସି ସରେଣ୍ଡର ହେଲା। ପୋଲିସ ଆମକୁ ନ ଜଣେଇ ତାକୁ କୋର୍ଟ ଫରୱାର୍ଡ କଲା। ଆମେ ମନା କରୁଛୁ ଯେ କୋର୍ଟକୁ ଆମେ ଛାଡ଼ିବୁନୁ, ଆମେ ଏଇଠି କମ୍ପ୍ରମାଇଜ କରିକି କେସ୍ ଉଠେଇବୁ। ସିଏ କିନ୍ତୁ ଆମକୁ ନ ଜଣେଇ କୋର୍ଟ ଫରୱାର୍ଡ କଲା। ତା ପୁଣି ପାଚେରି ଡିଆଇକିରି ସେ କୋର୍ଟ ଫରୱାର୍ଡ କରିଛି, ସାମ୍ନା ପଟେ ଛାଡ଼ି ନାହିଁ। ଆମେ ସେଇ କଥା ଯୁକ୍ତି ତର୍କ କରିବା ଭିତରେ ମାରପିଟ କରିଛନ୍ତି ଆମକୁ। ଆମର ଜଣେ ଇଞ୍ଜର୍ଡ ହେଇକି ଏବେ କିମ୍ସରେ ପଡ଼ିଛି। ତାପରେ ଆମର ଯୋଉ ଏତେ ଏତେ ପଇସା ନେଇଛି, ସେସବୁକୁ ଆମେ କେମିତି କଣ ପାଇବୁ?
ମ୍ୟାଡ଼ାମ, କେତେ ଟଙ୍କା କଣ ଯାଇ ସମସ୍ତଙ୍କର, ଆପଣଙ୍କର କେତେ ଟଙ୍କା ଯାଏ?
ସମସ୍ତଙ୍କର ହିସାବ କଲେ 40 ଲକ୍ଷରୁ ଉର୍ଦ୍ଧ୍ୱ ହବ। ଆମର ତ ମୋର ନେଇଛି 70,000, ମୋ ଶାଶୁ ନାଁରେ ନେଇଛି 2,20,000।
କେମିତି ପରିଚୟ ହେଲା ସେ ପିଲା ସହ, ଲୋକ ସହ?
ସେ ଲୋକ ତ ଆମ ଗାଁରେ ଆସିକି ଦୋକାନ ବାଜି ଆଗ କଲା, ତାପରେ ଘର ଦ୍ୱାର ଜାଗା କିଣିକି ଘର ଦ୍ୱାର କଲା, ଘର କରି ରହିଲା। ତା ଫ୍ୟାମିଲି ସହିତ ସମସ୍ତେ ଆସି ରହିଲେ। ରହିଲା ପରେ ଏମିତି ସମସ୍ତଙ୍କର ଲୋନ୍ ନେଇକିରି ଆମେ ମନା କରୁ ଲୋନ୍ ଯେ କରିବୁନୁ ନା, ତ କିଛି ଅସୁବିଧା ହବନି, ଯେହେତୁ ମୁଁ ଦୋକାନ ବାଡ଼ି କରିଛି, ଘର ଦ୍ୱାର କରିଛି, ଆଉ ଲୋନ୍ ନେବି, ମୁଁ ମୋର ସୁଝିବି। ସେ ବି ସେୟା କରେ, ସୁଝେ ଲୋନ୍ ନେଇକି। ଯାହାକୁ ଜଣେଇକି ବି ନେଇଛି, ଆଉ କିଛି ଲୋକଙ୍କୁ ବି ଜଣେଇନି, ତାଙ୍କ ନାଁରେ ଫର୍ଜରୀ କରିକି ଲୋନ୍ ନେଇଛି। ଆଉ ଓଲଟା କହିଛି କି ନାଇଁ, ତମ ନାଁରେ ଲୋନ୍ ହେଲାନି, କଟିଗଲା। ଫିଙ୍ଗର ସବୁ ନବ, କହିବ ଲୋନ୍ କଟିଗଲା। ସେ ଲୋନ୍ ସାର୍ ବାଲା ବି ସେୟା କୁହନ୍ତି, ହଁ ମା, ତମ ନାଁରେ କଟିଗଲା। ତାପରେ ଲୋକ ନିଶ୍ଚିନ୍ତ ହେଇ ବସନ୍ତି ଯେ କଟି ତ ଗଲା, ଆଉ ହେଲାନି। ଆଉ
ଲୋନ୍ କରିବା ପାଇଁ ଗୋଟେ ପ୍ରୋସିଜିଅର ଥାଏ, ଆପଣଙ୍କୁ ଆଧାର କାର୍ଡ ଦେବା ପାଇଁ ପଡ଼ିବ, ସିଗ୍ନେଚର ମାରିବା ପାଇଁ ପଡ଼ିବ।
ଆଧାର ସବୁ ସାର୍, ଆମର ଯେତେବେଳେ ଲୋନ୍ ଦରକାର ପଡ଼େ, ଆମେ ଲୋନ୍ କରିବା ପାଇଁ ସାର୍ ମାନଙ୍କୁ ଇଏ ଅଜୟ ମହାନ୍ତି ଏଜେଣ୍ଟ ଥିଲେ ସପ୍ତିକା ଇଏରେ ଭାରତ ଫାଇନାନ୍ସ ଏଜେଣ୍ଟ ଥିଲେ।
କିଏ?
ସେଥିରେ ଆମର ଯେତେବେଳେ ଲୋନ୍ ଦରକାର ପଡ଼େ, ସାର୍ଙ୍କୁ କହିଲେ କହିବେ ମହାନ୍ତି କି କୁହ। ଆମେ ସେଠୁ ତାଙ୍କୁ କୁହ ଯେ ଆମର ଗୋଟେ ଲୋନ୍ ଲେଖେଇ ଦିଅ। ତାପରେ ଲୋନ୍ ଲେଖିଲା ପରେ ସେମିତି କହିବେ ତମର ହେଲା ନାହିଁ ଲୋନ୍। ସେ ସାର୍ ମାନେ ବି କୁହନ୍ତି, ସେ ମହାନ୍ତି, ଅଜୟ ମହାନ୍ତି ବି ସେ କୁହେ ତମର ଲୋନ୍ ହେଲାନି, କଟିଗଲା, ତମ ଫିଙ୍ଗର ଆସିଲାନି, ଏମିତି କହି ତା ଭିତରେ ସେ କିନ୍ତୁ ଲୋନ୍ କରିକି ପଇସା ନେଇଯାଏ। ତା ଆକାଉଣ୍ଟକୁ ଟ୍ରାନ୍ସଫର କରି, ତା ମଝିଆ ପୁଅ ଆକାଉଣ୍ଟକୁ, ତା ନାଁ ଅଭିଜିତ ମହାନ୍ତି, ତା ଆକାଉଣ୍ଟକୁ ସବୁ ଟ୍ରାନ୍ସଫର କରିବ, ପଇସା ସବୁ ନେବ। ତାପରେ ସିଏ ଯେତେବେଳେ ଲୋନ୍ ସାର୍ କଲେକ୍ସନ କରିବାକୁ ଆସନ୍ତି, ସେ ତାଙ୍କର ସୁଝେ। ଆମେ ଜାଣଉନୁ, ଆମେ ତ ଜାଣିଛୁ ଆମ ନାଁରେ ଲୋନ୍ ହେଲାନି, ଆମେ ବସଉ ଚୁପଚାପ। ଯେତେବେଳେ ଏବେ ଫେରାର ହେଇଗଲା, ଲୋନ୍ ସାର୍ ଆସିକି କହିଲେ ତମର ଲୋନ୍ ଦିଅ। ଆମେ କହିଲେ ଆମେ ତ ଲୋନ୍ କରିନୁ। ଲୋନ୍ ଏମିତି ବୁଝିଲା ପରେ ସେଠୁ କହୁଛନ୍ତି ତମ ନାଁରେ ଅଜୟ ମହାନ୍ତି ଲୋନ୍ ନେଇଛି। ତାପରେ ଏବେ ପୁଣି କହୁଛନ୍ତି ଆମେ ମହାନ୍ତିକି ଚିହ୍ନିନୁ। ସେ ଯୁକ୍ତିତର୍କ ଭିତରେ ଥାନାକୁ ଆସିକି ଜଣେଇଲୁ। ଆଉ
ତାକୁ ଫରୱାର୍ଡ କରିଦେଲା ପରେ ଆପଣ ଧାରଣା ବସୁଛନ୍ତି?
ହଁ, ଆମେ ଆମକୁ ଆଉ ଆମେ କାଲି ଠାରୁ ଆସିଥିଲୁ।
ଧାରଣା
କାଲି 5ଟାରେ ସେ ଲୋକ ଆସିକି ପହଞ୍ଚିଲା, ଆମେ ଫାଇନାଲ କରିବୁ ବୋଲି। ତାପରେ ଏମିତି ବହୁତ ରାତି ହେଇଗଲା ଫାଇନାଲ କରିବା ପାଇଁକା। ସେ ସବୁ ବ୍ୟାଙ୍କରୁ ଲୋକ ସାର୍ ମାନେ ଆସିଲେ, ସବୁ ବ୍ୟାଙ୍କର ବ୍ୟାଙ୍କ ସାର୍ ଆସିକିରି ଯେତେବେଳେ କହିଲେ କାହାଠୁ କେତେ ନେଇଛୁ, ସବୁ ମାନିଲା, ମୁଁ ଏତିକି ଲୋକର ଏତିକି ଟଙ୍କା ନେଇଛି, ମୁଁ ସୁଝିବି ଆଉ ଏମିତି କହିକି ମାନିଲା। ମାନିଲା ପରେ ସବୁ ରାତି ବହୁତ ହେଇଗଲା ବୋଲି ସାର୍ କହିଲେ ହଉ ଯାଅ, ତମେ ସକାଳ 9ଟା ବେଳକୁ ଆସ, ଆମେ ଆଉ ଗୋଟେ କଣ ଫାଇନାଲ କରିବା। ତାପରେ ସିଏ ବି ଲେଖିଲା ମୁଁ ଏତିକି ଲୋକ ଘରେ ନେଇଛି, ସୁଝିବି ବୋଲି ଲେଖା ଲେଖି କଲା। ସେ ଲୋକ ଆମେ ରାତି 9ଟା, ସକାଳ 9ଟାକୁ କହିଲେ ଆସିବା ପାଇଁକା। ଆମେ ଯେତେବେଳେ 9ଟାରେ ସାର୍ଙ୍କୁ ଫୋନ କଲୁ, ସାଗର ସାର୍ଙ୍କୁ, ସାଗର ସାର୍ କହିଲେ କି ନାଇଁ ନାଇଁ, ତମେ ଏବେ ଆସନି, 5ଟା ବେଳକୁ ଆସ, 5ଟା ବେଳକୁ ଫାଇନାଲ କରିବା। ଆମେ କହିଲୁ ନାଇଁ, ଆମେ ସାର୍ କଣ ଶୁଣିବାକୁ ପାଉଛୁ, ଆପଣ କହୁଛନ୍ତି କୋର୍ଟ ଫରୱାର୍ଡ କରିବେ ବୋଲି, ଆମେ ଏବେ ଯାଉଛୁ କହିକି ଆମେ ସମସ୍ତେ ଆସିଲୁ। ସେତେବେଳକୁ 10:30 ବୋଧେ ହେଇଯାଇଥିଲା ଆମେ ଆସିଲା ବେଳକୁ। ଆସିଲା ପରେ ପଚରା ପଚରି କଲା ବେଳକୁ କହିଲେ ତମକୁ କିଏ କଣ କହିଲା, କୋର୍ଟ ଫରୱାର୍ଡ ହବନି। ଆମକୁ ବୁଝେଇଲେ, is sir ବି କହିଲେ ନାଇଁ, କୋର୍ଟ ଫରୱାର୍ଡ ହବନି, ସାଗର ସାର୍ ବି କହିଲେ କୋର୍ଟ ଫରୱାର୍ଡ ହବନି। ଆମେ ସେଠୁ ରହିଲୁ। କହିଲେ ହଉ ବସ, ଆମର ଟିକେ ଅଲଗା କାମ ଅଛି, ତମେ ଏଠି ବସିଥାଅ, ଆମେ ଫାଇନାଲ କରିବା। ଆମେ ଏପଟେ ବସିଛୁ, ସେ ଲୋକକୁ ପାଚେରି ଡିଆଇକି କୋର୍ଟ ଫରୱାର୍ଡ କରିସାରିଲେ।
ଏବେ କଣ ଚାହୁଁଛନ୍ତି
ଆମେ ଲୋନଟା କେମିତି ପାଇବୁ, ପଇସା କେମିତି ପାଇବୁ, ଆମର କେମିତି କ୍ଲିୟର ହବ?
ଆପଣ? ପଇସା?
ଆମେ ଯେହେତୁ ଦେଇଛୁ, ସବୁ କ୍ୟାସ୍ ଦେଇଛୁ, କେହି ବି ଅନଲାଇନ କରିନାହାନ୍ତି, ତ ଆମ ପାଖରେ ପ୍ରମାଣ ନାହିଁ ତାକୁ ଦେଇଛୁ ବୋଲି। ଆମେ ସେଥିପାଇଁ ଥାନାରେ ଜଣେଇଲୁ। ସିଏ ନିଜ ମୁହଁରେ ମାନିଲା, ହଁ ମୁଁ ନେଇଛି, ସମସ୍ତଙ୍କଠୁ କ୍ୟାସ୍ ନେଇଛି, ଆମର ପଇସା ଦରକାର।